ଏ ଅଧର୍ମର ଲଢ଼େଇରେ, ଯେଉଁ ମହାଭାରତର ଲଢ଼େଇରେ ନିଶ୍ଚିତ ଭାବରେ ସତ୍ୟର ଜିତ ହେବ। ଆଉ ମୁଁ ଏ ମହାଭାରତର ଲଢ଼େଇ ଅଧାରେ ଛାଡ଼ିବିନି, ପୁରା ସାରିବି ଯାଇ ଯିବି। ଡରେଇ ପାରିବେନି ଆଜ୍ଞା, ଡରେଇ ପାରିବେନି। ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇକି ଆଲୋଚନା କରିବାକୁ ଆସିଛି। ସେ ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଉଛି କୋଲ୍ଡ ବ୍ଲଡେଡ୍ ମର୍ଡର। ଯେତେବେଳେ ଏ ସରକାର ବ୍ୟାପକ ପ୍ରସ୍ତୁତି କରୁଛି ବର୍ଷେ ପୂର୍ତ୍ତିର ଉତ୍ସବର, ଆମେ ବି ପ୍ରସ୍ତୁତି କରୁଛୁ, ଆମେ ବି ବ୍ୟାପକ ପ୍ରସ୍ତୁତି କରୁଛୁ। ଖାଲି ଆମେ ବ୍ୟାପକ ପ୍ରସ୍ତୁତି କରୁନୁ, ଲୋକମାନେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରୁଛନ୍ତି ଆପଣଙ୍କୁ ବର୍ଷକର ଜବାବ ଦେବା ପାଇଁ। କାହିଁକି କହୁଛି, ଜୀବନ ସବୁଠୁ ବଡ଼ ମୂଲ୍ୟବାନ ଜିନିଷ। ଜୀବନ ଥିଲେ ସିନା ସରକାର ଅଛି, ଜୀବନ ନଥିଲେ କି ସରକାର? ଆଉ ଆପଣମାନଙ୍କ ଜୀବନ ନଉଛି ଇଏ ସରକାର। ଯମ ଆପଣଙ୍କ ଜୀବନ ନଉନି, ଇଏ ସରକାର ଆପଣଙ୍କ ଜୀବନ ନଉଛି। କେମିତି ନା ଆପଣମାନେ ଭଲ ଭାବେ ଜାଣିଛନ୍ତି, ଯୋଉ ଆୟୁଷ୍ମାନ କାର୍ଡରେ ଯୋଉ ଅବସ୍ଥାରେ ଆପଣ ଟ୍ରିଟମେଣ୍ଟ ପାଉନାହାନ୍ତି, ଆପଣ ହସ୍ପିଟାଲରୁ ଫେରୁଛନ୍ତି, ହସ୍ପିଟାଲରେ ମରୁଛନ୍ତି, ସେଇ ହିସାବରେ ଆପଣ ଦରକାର ପଡ଼ିଲେ ଭାରତୀୟ ନ୍ୟାୟ ସଂହିତାରେ ବିଏନ୍ଏସ୍ରେ ଆପଣ ମର୍ଡର କେସ୍ରେ ମଧ୍ୟ ଆପଣ ଏଫଆଇଆର କରିପାରିବେ, କେହି ବି ଯଦି ଏଇ ଅସୁବିଧାରେ ପଡୁଛନ୍ତି, ଯେଉଁମାନେ ଆୟୁଷ୍ମାନ କାର୍ଡ ରଖିଛନ୍ତି। ଆଜ୍ଞା, ଯାହା ତ କରୁଛନ୍ତି, ମାନେ ସରକାର ଯାହା କରୁଛନ୍ତି, ପ୍ରାଇଭେଟ ହସ୍ପିଟାଲ ମାନଙ୍କର ମୁଁ ନାଁ ନେବାକୁ ଚାହୁଁନି, ସେ ତ ଏମିତିରେ ବିପଦରେ ଅଛନ୍ତି। ଯୋଉ କଥାରେ ନାହିଁ, ମାରନା ନା ମାରନା ନା ମୁଁ ମଲେଣି, ସେଇ ଅବସ୍ଥା ତାଙ୍କର। ସିଏ ହାତ ଟେକି ସାରିଲେଣି। କାହିଁକି ତାଙ୍କ ନାଁ କ'ଣ କହିବି, କାହା ନାଁ କହିବି? ସେଇଥିପାଇଁ କହୁଛି, ତାଙ୍କ ନାଁ କହିବାର କିଛି ନାହିଁ। ଏ ସରକାର ଏଇଭଳି ଗୋଟେ ବିଧି ବ୍ୟବସ୍ଥା କରିଦେଲେ ଯେ ଲୋକ ମରନ୍ତୁ। କାହିଁକି କହୁଛି ଦେଖନ୍ତୁ ଆଜ୍ଞା, ଗୋଟେ ପ୍ରାଇଭେଟ ହସ୍ପିଟାଲକୁ ଯେତେବେଳେ ଯାଉଛନ୍ତି ଆପଣ ଟ୍ରିଟମେଣ୍ଟ ହେବା ପାଇଁ, ସେତେବେଳେ ଯେତେବେଳେ ଆୟୁଷ୍ମାନ କାର୍ଡ ନେଇ ଯାଉଛନ୍ତି, ଗୋଟିଏ ନୁହେଁ ଆଜ୍ଞା, 12ଟି ଓଟିପି, 12ଟି ଓଟିପି ଆସୁଛି। କୋଉଠିକି? ମାଲିକର ଫୋନକୁ। ଯିଏ ଟ୍ରିଟମେଣ୍ଟ ହେବାକୁ ଯାଉଛି, ସେ ଓଟିପି 12ଟା ପରେ ଯାଇ ଟ୍ରିଟମେଣ୍ଟ ହେବାକୁ ଯିବ? ସେ ଆଉ ଥିବ? ଓଟିପି 12ଟା ଆସିଲେ ଟ୍ରିଟମେଣ୍ଟ ହବ। ଖାଲି ସେତିକି ନୁହେଁ, ଖାଲି ସେତିକି ନୁହେଁ, ଯଦି ଭିତରକୁ ଗଲା ଟ୍ରିଟମେଣ୍ଟ ହେବା ପାଇଁ, ଯଦି ଅପରେସନ ଥିଏଟରକୁ ଯାଇଛି, ତାହେଲେ ଅପରେସନ ଥିଏଟରରୁ ବାହାରିବ, ତାର ଅପରେସନ ହବ, ସେଠି ମଧ୍ୟ ବ୍ୟବସ୍ଥା, ଅପରେସନ ଟେବୁଲ ଉପରେ ମଧ୍ୟ ଓଟି ଆସିବ ଡାକ୍ତରଙ୍କୁ। ଆଚ୍ଛା କୁହନ୍ତୁ ତ, ଡାକ୍ତର ଅପରେସନ କରିବ ନା ଅପରେସନ ଛାଡ଼ିକି ଓଟିପି ଦବା ଆଣିବା କରିବ, ନବ ଓଟିପି ପକେଇବ? ସେ ଯୋଉ ଅପରେସନ ଥିଏଟରରେ ସେ ଯୋଉ ରୋଗୀଟି ଥିବ, ଯାହାକୁ ଆନାସ୍ଥାସିଆ ଦିଆହେଇଥିବ, ନିଶ୍ଚେତକ ଦିଆହେଇଥିବ, ଡକ୍ଟର ଏଇସବୁ କାଣ୍ଡ କଲା ବେଳକୁ ତା ଆନାସ୍ଥେସିଆସ ମଧ୍ୟ ସରିଯିବ, ଯନ୍ତ୍ରଣାରେ ଛଟପଟ ହେଇକି ତା ପ୍ରାଣ ଯିବ। ଇଏ ହେଲେ ଏଇ ସରକାର ଆୟୁଷ୍ମାନ, ବୁଝିଲେ? ଖାଲି ସେତିକି ମଧ୍ୟ ନୁହେଁ, ପୁଣି ଦେଖନ୍ତୁ ନା କିଛି ଇଣ୍ଟୁବେଟ୍ କରିପାରୁଛନ୍ତି, ସେ ବିଧି ବ୍ୟବସ୍ଥା ଅଛି ନା ଟ୍ରାକିଓଷ୍ଟୋମି, ଏମିତି ବିଧି ବ୍ୟବସ୍ଥା ହେଇଛି, ଏଗୁଡାକ କିଛି ହଉନାହିଁ ଆଜ୍ଞା, ଏଗୁଡାକ କିଛି ହଉନାହିଁ। ଆଉ ଯଦି ବି କେହି ଭୁଲ ବଶତଃ ନେଇଯାଇଛି ଆଉ ଆଡମିଟ୍ କରିଦେଇଛି, ଏତେ ଅବସ୍ଥା କାହିଁକି ନା ତାଙ୍କର ସେଇ ଅନୁସାରେ କାହିଁକି ଟ୍ରିଟମେଣ୍ଟ ହେଇପାରୁନାହାନ୍ତି ନା ଯୋଉ ସ୍ଲାବ ରଖିଛନ୍ତି, ପଇସାର ସ୍ଲାବ ବହୁତ ପୁରୁଣା। ଯୋଉ ମୁଁ କହିଲି ଇଣ୍ଟୁବେଟ୍ ଆଉ ଟ୍ରାକିଓଷ୍ଟୋମିର ଯୋଉ ସବୁ ରଖିଛନ୍ତି, ବହୁତ ଅଛି, ମୁଁ ଗୋଟେ ଦିଟା କହୁଛି। ଭାତ ହାଣ୍ଡିର ଗୋଟିଏ ଭାତ ଚିପାଯାଏ। ଯୋଉ ରଖିଛନ୍ତି, ତାର ଯୋଉ ସ୍ଲାବ ଅଛି ଏତେ ପୁରୁଣା, କାହିଁକି ପ୍ରାଇଭେଟ ହସ୍ପିଟାଲ ଏତେ କମ ପଇସାରେ ତାଙ୍କର ଟ୍ରିଟମେଣ୍ଟ କରିବେ? ସେ କରୁନାହାନ୍ତି ଆଜ୍ଞା, ହାତ ଟେକି ଦେଇଛନ୍ତି। ଆଉ ଯଦି କିଏ ପୁରେଇ ଦେଇଛି ଆଜ୍ଞା, ସିଏ ତା ଜମି ବାଡ଼ି ବିକ୍ରି କରିକି ତାକୁ ବାହାର କରୁଛି। ଏଇ ଅବସ୍ଥା ହେଇଯାଇଛି ସରକାରରେ। ଯୋଉମାନେ ଯାଇଛନ୍ତି, ସେମାନେ ମୋର ଭିଡ଼ିଓ ଦେଖିକି ସେମାନେ ଉପଲବ୍ଧି ମଧ୍ୟ କରିପାରୁଥିବେ, ଉପଲବ୍ଧି ମଧ୍ୟ କରିପାରୁଥିବେ। କିନ୍ତୁ ତାପରେ ମଧ୍ୟ ଯଦି ମୁଁ କହିବି, ଖାଲି ସେତିକିରେ ସରିନି। ମାନେ କେହି ସେଠି ଯୋଉ ଇମ୍ପ୍ଲାଣ୍ଟ ସିଏ ହେଇପାରୁନାହିଁ।
କୌଣସି ଇମ୍ପ୍ଲାଣ୍ଟ ହେଇପାରୁନାହିଁ। ବୁଝିପାରୁଥିବେ, ଯେମିତି ଧରନ୍ତୁ ଷ୍ଟେଣ୍ଟ ଲଗା ହେଲା କି କାହାର କିଡ଼ନୀର ପ୍ରୋବ୍ଲେମ୍ ଅଛି, କାହାର ହାର୍ଟର ପ୍ରୋବ୍ଲେମ୍ ଅଛି, ସିଏ ମଧ୍ୟ ହେଇପାରୁନାହିଁ। ଆଉ ଗୋଟେ ଯୋଜନା ମଧ୍ୟ ଆମର ତା ଭିତରେ ଥିଲା, ବିଏସ୍କେୱାଇରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଜଣେ ଅପରେସନ୍ ହେଇକି ଗଲା ପରେ 2 ମାସ ପାଇଁ ତାକୁ ମେଡ଼ିସିନ ଦିଆଯାଉଥିଲା, 2 ମାସ ପାଇଁ। ସିଏ ବି ନାହିଁ, ଗଲା, ସିଏ ବି ଗଲା। ଯଦି କିଏ ସରକାରୀ ହସ୍ପିଟାଲକୁ ଆସିଲେ, ନବୀନ ପଟ୍ଟନାୟକ ସରକାରୀ ହସ୍ପିଟାଲକୁ ଧୀରେ ଧୀରେ ଉନ୍ନତିରୁ ମାନେ ଉନ୍ନତିକରଣ କରୁଥିଲେ। ଡକ୍ଟର ଯେଉଁଠି କମ୍ ଥିଲେ, ଡକ୍ଟର ଆଣିବାକୁ ବହୁତ ଲାଗିଥିଲେ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସବୁ ଜିନିଷ କରାହେଉଥିଲା। ଯେଉଁମାନେ ଯାଇଛନ୍ତି ଏବେ ହସ୍ପିଟାଲକୁ, କୋଉଭଳି ଭାବରେ ହସ୍ପିଟାଲ ଡେଭଲପ ଆପଣ ଜାଣିପାରୁଥିବେ। ଏମ୍ସ ପ୍ଲସ୍ ପ୍ଲସ୍ କହିଲା ଭଳିଆ କଟକ କଥା ହଉ, ଏଇଠି ଭୁବନେଶ୍ୱର କ୍ୟାପିଟାଲ, ସବୁ ଜାଗାରେ ଆଜ୍ଞା, ସବୁ ଜାଗାରେ। କିନ୍ତୁ ଯେତେବେଳେ ଏବେ ଏତେ ଅବ୍ୟବସ୍ଥା ଭିତରେ ଅଛନ୍ତି, ସେଠି ଟ୍ରିଟମେଣ୍ଟ ହେଇପାରୁନାହାନ୍ତି। ସରକାରୀ ହସ୍ପିଟାଲ ଯେତେବେଳେ ବିଏସ୍କେୱାଇ ଥିଲା, ସମସ୍ତେ ଏପଟ ସେପଟ ହେଇକି ଯିଏ ଯୋଉଠି ଟ୍ରିଟମେଣ୍ଟ ହଉଥିଲା, ଆଉ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି। ଯେତେବେଳେ ହସ୍ପିଟାଲକୁ ଆସୁଛନ୍ତି, ସରକାରୀ ହସ୍ପିଟାଲକୁ, ସେଠି ଆସିକି ମାଡ଼ଗୋଳ ମଧ୍ୟ କରୁଛନ୍ତି। ଯେତେବେଳେ ତାଙ୍କର ରୋଗୀ ପଡ଼ିଛି, ତାଙ୍କର ମାନସିକ ସ୍ଥିତି ମଧ୍ୟ ସିଏ ମାଡ଼ଗୋଳ କରୁଛନ୍ତି ଆଜ୍ଞା। ଡାକ୍ତରମାନେ ରହୁନାହାନ୍ତି ଆଜ୍ଞା, ଡାକ୍ତର ବି ପଳଉଛନ୍ତି। ହ୍ୟାକଲିଂ କଲେ ଡକ୍ଟର ମଧ୍ୟ ରହିବେ ନାହିଁ ଆଜ୍ଞା। ଏଇ ସରକାର ଚାଲିଛି ଏଠି। ଆଉ ଗୋଟେ କଥା ମଧ୍ୟ ଦେଖନ୍ତୁ, କାହିଁକି ମୁଁ ଏ କଥା କହୁଛି ନା, ବିଏସ୍କେୱାଇ ଯେଉଁମାନେ ଟ୍ରିଟମେଣ୍ଟ ହେଇଛନ୍ତି ସେମାନେ ଜାଣିବେ, ସେମାନେ ଥରେ ଚିନ୍ତା କରିବେ ବିଏସ୍କେୱାଇ କୋଉଭଳି ଭାବରେ ସଞ୍ଜୀବନୀ ଥିଲା। ଆଜି ଆପଣ ଆୟୁଷ୍ମାନ କରିକି ଲୋକଙ୍କୁ ମରଣ ଯନ୍ତାକୁ ଠେଲିଦେଲେ। ସେଇଥିପାଇଁ ତ ମୁଁ କହିଲି, ଏଇଟା ମୃତ୍ୟୁ ନୁହେଁ, ନର୍ମାଲ ନ୍ୟାଚୁରାଲ ଡେଥ୍ ନୁହେଁ, କୋଲ୍ଡ ବ୍ଲଡେଡ୍ ମର୍ଡର ଏ ସରକାରଙ୍କର। ଦେଖନ୍ତୁ, ମୁଁ କହୁଛି ବୋଲି ମୋର ମଧ୍ୟ ଚରିତ୍ର ସଂହାର କରାଯାଉଛି। ମୋତେ କିନ୍ତୁ ଚୁପ୍ କରିପାରିବେନି। ମୁଁ ଲୋକଙ୍କ ପାଇଁ କହୁଛି। ମୋର ଏଇଥିପାଇଁ ମନେ ପଡୁଛି ଗୋଟେ କଥା। ଦେଖନ୍ତୁ, ପୁଣି କହିବି, ଜୀବନ, ସରକାର ଯିଏ ବି ଆସୁ, ଜୀବନ କେତେ ବଡ଼ ମୂଲ୍ୟବାନ। ଇଏ ସରକାର ଏ ଯୋଉ କାମ କରିଛି, ଲୋକ ସବୁବେଳେ କ'ଣ ମାନେ ପ୍ରକୃତିର ନିୟମ ହେଉଛି ସବୁବେଳେ ଅନ୍ଧାରରୁ ଆଲୁଅ ଆଡ଼କୁ ଯିବା, ଅସତ୍ୟରୁ ସତ୍ୟ ଆଡ଼କୁ ଯିବା, ରତ୍ନାକରରୁ ବାଲ୍ମୀକି ହବା। କିନ୍ତୁ ଏଠି ତ ଓଲଟା ଚାଲିଛି। ଏଠି ସବୁ କିଛି ଓଲଟା। କ'ଣ ନା ସତ୍ୟରୁ ଅସତ୍ୟ ଆଡ଼କୁ ଚାଲିଛନ୍ତି, ଆଲୁଅରୁ ଅନ୍ଧାର ଆଡ଼କୁ ଆସୁଛନ୍ତି, ବାଲ୍ମୀକିରୁ ରତ୍ନାକର ହବାକୁ ଚାଲିଛନ୍ତି। ଏଇ ତ ସରକାର। ସେଥିପାଇଁ କିଏ କ'ଣ କହୁ, ଲୋକଙ୍କ ପାଇଁ କହିଛି ଆଉ କହିବି। ମୋର ଗୋଟେ କଥା ମନେ ପଡୁଛି, ତାଙ୍କର ଜଣେ କ୍ୟାବିନେଟ ମନ୍ତ୍ରୀ କହିଲେ, ଆମେ ଗର୍ଭଧାରଣରେ ବିଶ୍ୱାସ କରୁନା, ଆମେ ଗର୍ଭଧାରଣରେ ବିଶ୍ୱାସ କରୁନା, ଆମେ ପ୍ରସବରେ ବିଶ୍ୱାସ କରୁ। ବୁଝିପାରୁଥିବେ ଆଉ ମହାଭାରତର କର୍ଣ୍ଣ, ମୋର ଅଧିକା ବୁଝେଇବା ଆବଶ୍ୟକତା ନାହିଁ। ଏମାନେ ହେଲେ ମହାଭାରତର କର୍ଣ୍ଣ। ଆଉ ଯୋଉ ମହାଭାରତ ଆରମ୍ଭ ହେଇଛି, ମନେ ରଖିଥାନ୍ତୁ, ଦି ଭାଗ, ସତ୍ୟ ଆଉ ଅଧର୍ମର ଯୋଉ ଲଢେଇ ଚାଲିଛି, ପାଣ୍ଡବ ଆଉ କୌରବଙ୍କର ଯୋଉ ଲଢେଇ ଚାଲିଛି, ଇଏ ଅଧାରେ ସରିବନି, ଇଏ ପାଳିଏ ବାକି ଅଛି। ମୁଁ କଥା ଦେଉଛି, ମୁଁ କୁଆଡ଼େ ହଟିବିନି। ଇଏ ମହାଭାରତ ଲଢେଇ ମୁଁ ନିଶ୍ଚିତ ଭାବରେ ସାରିବି, ନିଶ୍ଚିତ ଭାବରେ ସାରିବି। ମୁଁ ଜାଣିଛି ଆପଣମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଗୋଟେ କଥା ମନେ ରଖିଥାନ୍ତୁ, ଆପଣ ଚାହିଁଲେ ମଧ୍ୟ କହିପାରନ୍ତେ। କାହାକୁ କହିବେ? ଯାହାକୁ କହିବେ, ଯାହାକୁ ଦୁଃଖ ଶୁଣେଇବେ, ଯିଏ ଦେଖେଇବା କଥା ସିଏ ଆଜି ବିସ୍କୁଟ ପକେଇ ଦେଇକି ଚୁପ୍। ଯିଏ କହିବା କଥା ସେ ବିସ୍କୁଟ ପକେଇ ଦେଇକି ଚୁପ୍। ସେଥିପାଇଁ ମୁଁ କହୁଛି, ଆଉ ମୁଁ କହୁଛି ବୋଲିକି ସମସ୍ତଙ୍କର ଘେରାବନ୍ଦୀ ଭିତରେ ଚକ୍ଷୁଶୂଳ କରିକି ମୋ ପଛରେ କଣ କୋଉଠି କହନ୍ତିନି, ଏ ଯୋଉ ବିଲୁଆ ଶିଆଳ ଲଗେଇଲେଣି, କୋଉଠି ଚଣ୍ଡମୁଣ୍ଡ ଲଗେଇଲେଣି, କୋଉଠି ଯାହା କରିବା କଥା।
ଚଣ୍ଡୀ ଚାମୁଣ୍ଡା ଲଗେଇଲେଣି, ଯେତେ ଲଗେଇବା କଥା ଲଗେଇ ଯାଅ, ଯାହା କରିବା କଥା କରିଯାଅ। କହିଛି ସତ୍ୟ ଆଉ ଏ ଅଧର୍ମର ଲଢ଼େଇରେ, ଯୋଉ ମହାଭାରତର ଲଢ଼େଇରେ ନିଶ୍ଚିତ ଭାବରେ ସତ୍ୟର ଜିତ ହେବ। ଆଉ ମୁଁ ଏ ମହାଭାରତର ଲଢ଼େଇ ଅଧାରେ ଛାଡ଼ିବିନି, ପୁରା ସାରିବି ଯାଇ ଯିବି। ଡରେଇ ପାରିବେନି ଆଜ୍ଞା, ଡରେଇ ପାରିବେନି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।